ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସଭିଙ୍କୁ ମୋର ନେତାଜୀ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ପ୍ରତିବର୍ଷ ଆମେ ଭାରତ ମାତାର ବୀର ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଜି ଦିନରେ ସ୍ମରଣ କରୁ। ଆଜି 23 ଜାନୁଆରୀ 2026, ଦେଶର ରାଷ୍ଟ୍ରୀୟ ପର୍ବ ନେତାଜୀ ଜୟନ୍ତୀ। 1897 ମସିହା ଜାନୁଆରୀ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ସାହସୀ, ତ୍ୟାଗୀ ଓ ଦେଶପ୍ରେମର ଜୀବନ୍ତ ପ୍ରତୀକ। ଦେଶ ସ୍ୱାଧୀନ ପାଇଁ ନିଜର ସମସ୍ତ ସୁଖ ତ୍ୟାଗ କରିଥିଲେ। ଆଜାଦ ହିନ୍ଦ ସେନା ଗଠନ କରି ସେ ଦାସତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ତାଙ୍କର ଅମର ବାଣୀ ଥିଲା। ସେ ଆମକୁ ଶିଖାଇଥିଲେ ଭୟ ନୁହେଁ, ସାହସର ସହିତ ବଞ୍ଚିବାକୁ। ଆସନ୍ତୁ, ନେତାଜୀଙ୍କ ସ୍ୱପ୍ନର ଭାରତ ଗଢ଼ିବାକୁ ଆମେ ସମସ୍ତେ ଏକାଠି ହେବାର ଶପଥ ନେବା। ଧନ୍ୟବାଦ।